ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷ ବ୍ଲଗକୁ। ତ ଫ୍ରେଣ୍ଡସ୍ ମାନେ ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ପବିତ୍ର 77ତମ ସ୍ୱାଧୀନତା ଦିବସ କିପରି ଆମ ଗାଁରେ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। Let's start the video.
Audio Jungle. Audio Jungle.
ବିଷୟରେ ଅତି ସୁନ୍ଦର ଭାବରେ ସେ ବୁଝାଇ ଦେଇଥିଲେ। ବର୍ତ୍ତମାନ ସମୟ ସରିସାରି ଅଛି। ହଁ, ଆଉ ଆମର ପିଲାମାନେ ବହୁତ ଦୂର ବୁଲିକି ଦୁଇ ତିନି ଜାଗାରେ ପତାକା ଉଠାଇ ଆମେ ହାଲିଆ ହେଇଯାଇଛନ୍ତି। ଆଉ ସେମାନେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଗୋଟେ ନାଚ ଫାଚ ଶିଖିଛନ୍ତି ତାକୁ। ହଁ, ଆଉ ଶାନ୍ତି। ଆମ ବିଦ୍ୟାଳୟ ତରଫରୁ ତ ପ୍ରତିଯୋଗିତା ସବୁ ହେଇଥିଲା, ଯୋଉଟାକି ଏଇ ଖରାରେ ଆଉ ପିଲାଙ୍କୁ ଆମେ ଦେଇପାରିବାର ସମ୍ଭାବନା ନାହିଁ। ଆମ ବିଦ୍ୟାଳୟରେ ଯାହା କାର୍ଯ୍ୟକ୍ରମ ରହିଛି, ଆମେ ସେଠି ସେ ପିଲାମାନଙ୍କୁ ଦେବୁ। ଆଉ ଯୁବକ ସଂଘ ତରଫରୁ ଦୁଇ ଚାରିଟା ପିଲାଙ୍କ ପାଇଁ, ଦୁଇ ଚାରି ଜଣ ପିଲାଙ୍କ ପାଇଁ ପୁରସ୍କୃତ କରିବା ଉଦ୍ଦେଶ୍ୟରେ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ସେ ଭିତରେ ଗତ ବର୍ଷ ଯେଉଁ ଅଷ୍ଟମ ପାସ୍ କଲେ, ସେ ଭିତରେ ଯେଉଁ ପିଲା ପ୍ରଥମ ହେଇଥିଲେ, ଦ୍ୱିତୀୟ ହେଇଥିଲେ, ସେଇ ପିଲାଙ୍କୁ ପୁରସ୍କୃତ କରାହବ। ଆଉ କେତେ ଜଣ ପିଲା ଅଛନ୍ତି, ଖରା ବର୍ଷା ଝଡ଼ି ଯେତେ ଯୋଉ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ହେଲେ ମଧ୍ୟ ସେମାନେ ନିଶ୍ଚିତ ରୂପେ ସ୍କୁଲକୁ ଆସିଛନ୍ତି। ଆଉ କେତେ ପିଲା ଅଛନ୍ତି ଯେ ସ୍କୁଲର ପ୍ରତ୍ୟେକ କାମକୁ ନିଜର ଭାବିକିରି କରିନେଇଛନ୍ତି, ସେଇ ପ୍ରକାର କେତେ ପିଲା ବି ରହିଛନ୍ତି। ତେଣୁ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ ଭୂଷଣପାଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ମହୋଦୟ ସହିତ। ତ ଆଜିର ଏଇ ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ଆମକୁ କିଛି ଉଦ୍ବୋଧନ ପ୍ରଦାନ କରିବେ ବୋଲି ଆମେ ପ୍ରଧାନ ଶିକ୍ଷକ ମହୋଦୟକୁ ପବିତ୍ର ସ୍ୱାଧୀନତା ଦିବସ ଅବସରରେ କିଛି ଉଦ୍ବୋଧନ ପ୍ରଦାନ କରିବେ।
ଆଜି ଅତି ଆନନ୍ଦର ଦିନ ଯେ ଦେଶର କୋଣେ ଅନୁକୋଣେ 77ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଏହି ଅବସରରେ ଆମ ଭୂଷଣପାଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ମଧ୍ୟ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଥିଲା। ପିଲାମାନେ ନଗର ପରିକ୍ରମା କରିଥିଲେ, ଗାଁ ଦାଣ୍ଡରେ ପତାକା ଉତ୍ତୋଳନ ହୋଇଥିଲା। ମନରେ ବହୁତ ଆନନ୍ଦ ସୃଷ୍ଟି ହେଇଥିଲା ଯେ ଆଜି ଯୋଉ ଜାତୀୟ ଦିବସ, ଏଇଥିପାଇଁ ସେମାନେ ଯେ ନୂଆ ପୋଷାକ ପିନ୍ଧି, ଆମର ଗଣଶିକ୍ଷା ବିଭାଗ ତରଫରୁ ଯୋଉ ପୋଷାକ ବିତରଣ ହେଇଥିଲା, ସେଇ ନୂଆ ପୋଷାକ ପିନ୍ଧିଥିଲେ ଆଉ ବୁଟ ପିନ୍ଧିଥିଲେ। ସେମାନେ ବହୁତ ଉତ୍ସାହିତ ଜଣାପଡୁଥିଲେ। ଆଉ ଗାଁର ଯୁବକ ସଂଘ ଏଥିପାଇଁ ଆମକୁ ବହୁତ ସହଯୋଗ କରିଥିଲେ। ବିଶେଷ କରି ଆମର ଏଇ ଗ୍ରାମର ଯୁବକ ସଂଘର ସଭାପତି ଯିଏକି ଦୈତାରୀ ପାଣିଗ୍ରାହୀ ମହୋଦୟ, ସେ ସୁଦୂର ମାଲକାନଗିରି ଜିଲ୍ଲାର ମାଲକାନଗିରି ସହରରେ ଚାକିରି କରିଥିଲେ ମଧ୍ୟ ଯେ ସେ 2 ଦିନ ପୂର୍ବରୁ ଆସି ଗାଁରେ ସ୍ୱାଧୀନତା ଦିବସ ପାଳନ ପାଇଁ ଯୋଉ ପ୍ରକାର ଆୟୋଜନ କରିଥିଲେ, ସହିତ ତାଙ୍କର ସହିତ ଅନ୍ୟ ଅନେକ ଯୁବକ ସଂଘର ସଦସ୍ୟ ସହଯୋଗ କରିଥିଲେ। ବିଶେଷ କରି ବୁଲୁ ସେଠୀ, ଯିଏକି ଆମେ ଅନୁମାନ କରୁଛୁ ପ୍ରତ୍ୟେକ ବର୍ଷ ଜାତୀୟ କାର୍ଯ୍ୟକ୍ରମରେ ଏ ଦୁଇ ଜଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସହଯୋଗ କରୁଛନ୍ତି। ଜାତୀୟ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ପାଳନ ହେବ ବୋଲି ଯୁବ ସଂଘର ସମସ୍ତେ ସହଯୋଗ କରୁଛନ୍ତି। ବିଶେଷ କରି ଏଇ ଦୁଇ ଜଣଙ୍କର ସାହାଯ୍ୟ ସହାନୁଭୂତି ସର୍ବଦା ଆମର ମନେ ରହିବ। ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ପାଇଁ ଆମର ଯେଉଁ ସଭାପତି ନୀଳମାଧବ ଜେନା ମହୋଦୟ ଅଛନ୍ତି, ତାଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଆମେ ତାକୁ କେବେ ବି ଭୁଲି ପାରିବୁ ନାହିଁ। ଆଉ ପିଲାମାନଙ୍କ ପାଇଁ ସେ ପ୍ରତି ସମୟରେ ଆମ ସହିତ ଉପସ୍ଥିତ ରହିକି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ଆଜିର ଏଇ ଯେଉଁ ଜାତୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଯେଉଁ ସହାୟତା, ତାଙ୍କର ଯେଉଁ ସାହାଯ୍ୟ ଆମେ କେବେ ମଧ୍ୟ ଭୁଲି ପାରିବୁନୁ। ଯାହା ହଉ, ଧନ୍ୟବାଦ ଏଇ ଗାଁର ଯୁବକ ସଂଘ, ଧନ୍ୟବାଦ ଏଇ ଗାଁର ଗ୍ରାମବାସୀ ମହୋଦୟମାନେ, ଆଉ ଧନ୍ୟବାଦ ଆମ ବିଦ୍ୟାଳୟର ସଭାପତି ନୀଳମାଧବ ଜେନା। ଆଉ ପରିଶେଷରେ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏ ସମସ୍ତଙ୍କର ସହଯୋଗରେ ଯେଉଁ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଥିଲା, ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେବି।